ଉପକୂଳରୁ ଉପାନ୍ତ ଗ୍ରୀଷ୍ମ ଆଣିଦେଇଛି ଜଳକଷ୍ଟ। କେଉଁଠି ସରକାରୀ ସୁବିଧା ଅଛି ତ ଆଉ କେଉଁଠି ଯୋଜନା ଅପହଞ୍ଚ। ପିଇବା ପାଣି ଟୋପେ ପାଇଁ ଲୋକେ ହନ୍ତସନ୍ତ। ରାଜ୍ୟରେ କିଭଳି ଜଳ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜଳ ବିନା ଜୀବନ। ଗ୍ରୀଷ୍ମ ପୂର୍ବରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ପାନୀୟ ଜଳ ସଙ୍କଟ। ମୁନ୍ଦାଏ ପାଣି ପାଇଁ ସହରବାସୀ ଦହଗଞ୍ଜ। ଏନ୍ଏସିର 7 ନମ୍ବର ୱାର୍ଡ ଲାଲସାହେବପଡ଼ା ବିଶେଷ ଭାବେ ପ୍ରଭାବିତ ହୋଇଛି। ଷ୍ଟାଣ୍ଡପୋଷ୍ଟ ଆଗରେ ଲମ୍ବା ସମୟ ଧରି ମହିଳାଙ୍କ ଅପେକ୍ଷା ସତ୍ତ୍ୱେ ପାଣି ନ ପାଇ ସେମାନେ ନିରାଶ ହୋଇ ଫେରୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଷ୍ଟାଣ୍ଡପୋଷ୍ଟ ଆଗରେ ମହିଳାଙ୍କ ଲମ୍ବା ଲାଇନ୍। ଶତ ଚେଷ୍ଟା ସତ୍ତ୍ୱେ ଟ୍ୟାପ୍ରୁ ବାହାରୁନି ପାଣି। ତଳେ ଥୁଆ ହୋଇଛି ଖାଲି ବାଲ୍ଟି। ପାଣି ନ ବାହାରିବା ଦେଖି ସମସ୍ତେ ସମସ୍ତଙ୍କ ମୁହଁକୁ ଚାହୁଁଛନ୍ତି। ଲାଗୁଛି ଯେମିତି ସମସ୍ତେ ବୋକା ପାଲଟି ଯାଇଛନ୍ତି। ଲମ୍ବା ସମୟର ଅପେକ୍ଷା ପରେ ନିରାଶ ମହିଳା ପୁଣି ଘରକୁ ଫେରି ଆସୁଛନ୍ତି। ଏହି ସମସ୍ୟା ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର 7 ନମ୍ବର ୱାର୍ଡର। ବଡ଼ ବଡ଼ ଓଭରହେଡ୍ ଟାଙ୍କିଗୁଡ଼ିକ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରୁନି। ମାତ୍ର 15ରୁ 20 ମିନିଟ୍ ପାଣି ଛଡ଼ାଯାଉଛି, ଯାହା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ବିକଳ୍ପ ବ୍ୟବସ୍ଥା ନଥିବାରୁ ଲାଲସାହେବ ପଡ଼ାବାସୀ ନଳକୂପର ଲୌହଯୁକ୍ତ ପାଣି ବ୍ୟବହାର କରୁଛନ୍ତି। ଫଳରେ ଲୋକେ ବିଭିନ୍ନ ରୋଗରେ ପଡ଼ୁଛନ୍ତି।
ଫେବୃଆରୀରୁ ଆମେ ଜଳ ସଙ୍କଟ ଅନୁଭବ କଲୁଣି, ଫାଷ୍ଟ ଫେବୃଆରୀ ଫାଷ୍ଟ ୱିକ୍ରେ। ଯେହେତୁ ଆମର ଏଇଟା ଖରିଆର ଲାଲସାହେବ ପଡ଼ା 7 ନମ୍ବର ୱାର୍ଡ଼ର, ଆମର ପଡ଼ାଟା ଟିକେ ଉଚ୍ଚାରେ ଅଛି, ଜଳ ପତନ ଠାରୁ ଟିକେ ଉପରେ ଅଛି। ଆମକୁ ଆଗରୁ ସରକାର, ଆମେ ଯେତେ ଥର କମ୍ପ୍ଲେନ୍ କରୁ, ଆଗରୁ ସରକାର କ'ଣ କହନ୍ତି, ଯେତେବେଳେ ତମର ଓଭର ଟ୍ୟାଙ୍କ ହବ ହୀରାମୁଣ୍ଡା ଉପରେ, ସେତେବେଳେ ପାଣିର ପୁରା ଜଳାର୍ଣ୍ଣବ ହବ 7 ନମ୍ବର ୱାର୍ଡ଼। ଏବେ ଜଳାର୍ଣ୍ଣବ କ'ଣ, ପୁରା ଆମେ ମରୁଡ଼ିରେ ଅଛୁ।
ପାଣି ତ ଟାଇମ୍ରେ ଦେଉନାହିଁ। ପାଣି ଦିନକୁ ଅଧା ଘଣ୍ଟା ଦେଉଛି, ସେ ବି ସମସ୍ତଙ୍କ ଟ୍ୟାପ୍ରେ ଯାଇକି ପାଣି ବି ପଡ଼ୁନି। ଏବେ ବାହାରେ ଯେଉଁ କନେକ୍ସନ୍ ଥିଲା, ସେ କନେକ୍ସନ୍କୁ ସରକାର ଉଠେଇଦେଲେ, ସମସ୍ତେ ଘର ଘର ନେଇଛନ୍ତି। ଯେଉଁମାନେ ଖାଲି ଏମିତି କନେକ୍ସନ୍ ନେଇଛନ୍ତି, ସେମାନଙ୍କର ପାଣି ଆଦୌ ଯିବାର ନାହିଁ। ଯେଉଁମାନେ ମଟର ଇଏ କରିଛନ୍ତି, ସେମାନଙ୍କ ପାଇଁ ଟିକେ ଟିକେ ଆସୁଛି, ସିଏ ବି ମାନେ ଚଳିବା ପାଇଁ ସଫିସିଏଣ୍ଟ ନୁହଁ।
ଦେଖନ୍ତୁ ଏଇ ଟ୍ୟାପ୍କୁ, ଲାଗୁଛି ଯେମିତି ଦୀର୍ଘ ଦିନ ଧରି ସେ ପ୍ରତିଜ୍ଞାରେ ରହିଛି କାହାକୁ ପାଣି ଟୋପେ ଦେବନି। ଯେଉଁଠି ବି ପାଣି ବାହାରୁଛି, ସେଠାରେ ଲମ୍ବା ଲାଇନ୍ ଆଉ ଘଣ୍ଟା ଘଣ୍ଟାର ଅପେକ୍ଷା। କେଉଁଠି ଟ୍ୟୁବୱେଲ୍ ଅଚଳ ତ କେଉଁଠି ପାଣି ଟ୍ୟାପ୍ରେ ଲାଗିଗଲାଣି କଳଙ୍କି। ୱାର୍ଡକୁ ଲାଗିକି ରହିଥିବା ହୀରାମୁଡ଼ା, ନୀଲଜୀ ବନ୍ଧ ଓ ନୂଆ ବନ୍ଧ ତିନୋଟି ପୋଖରୀ ଶୁଖିଯାଇଛି। ଗାଧୋଇବା, ନିତ୍ୟକର୍ମ ପାଇଁ ପାଣି ମିଳୁନି। ପାଣି ପାଇଁ ଟ୍ୟାକ୍ସ ଆଦାୟ କରୁଛି ଜନସ୍ୱାସ୍ଥ୍ୟ ବିଭାଗ, ମାତ୍ର ଲୋକେ ପାଣି ପାଉନାହାନ୍ତି। ଏହାଠାରୁ ଆଉ ଖରାପ ଅବସ୍ଥା କ'ଣ ଅଛି, ଯାହାକୁ ନେଇ ବଢୁଛି ଅସନ୍ତୋଷ। ପାଣି ନ ମିଳିଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ବାସିନ୍ଦା। ସେପଟେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଲୋକଙ୍କୁ ପାଣି ମିଳିବ।
ଯେତିକିବେଳେ ଇଲେକ୍ସନ୍ ହେଲା, ଆମେ ତଳ ସ୍ତରର ଲୋକମାନେ ସବୁଠୁ ଆଗ ଦୌଡ଼ିକି ଯାଆନ୍ତି ଭୋଟ ଦେବା ପାଇଁ। ଆଉ ତାଙ୍କ ଯାହାଙ୍କ ପାଇଁ ଆମେ ଭୋଟ ଦେଉ, ତାଙ୍କ ଆମର ବହୁତ ସାରା ପ୍ରତିଶ୍ରୁତି ହୁଏ। ସେ କହିଲେ ଆମେ ଟ୍ୟାଙ୍କ କରିଦେମୁ ଆଉ ବହୁତ ସୁବିଧା ହେଇଯିବ ଆପଣଙ୍କର। ଠିକ୍ ଅଛି, ଡେଭଲପମେଣ୍ଟ କରନ୍ତୁ। ବହୁତ ଡେଭଲପମେଣ୍ଟ କରିଦେଲେ, ଆମେ ବି ଦେଖିଲୁ। କିନ୍ତୁ ଡେଭଲପମେଣ୍ଟଟା ଗୋଟେ ପଏଣ୍ଟ ତକ ଭଲ। ବହୁତ ସାରା ଅତ୍ୟଧିକ ଡେଭଲପମେଣ୍ଟ ହେଲେ ଖାଲି ତ ବନେଇ ଚାଲିଥିବେ, କିନ୍ତୁ ତାର ଯଦି କିଛି କାମଟା ନହେଲା, କିଛି ଲାଭ ନାହିଁ।
ପାଣିର କାଜେ ବେଶୀ ଅସୁବିଧା ହଉଛି। ଆମେ କବାର୍ କରି ଯିମୁ କି କେନ୍ ବାଟେ ବାଟେ କେନ୍ ନଲ୍ କେ କେନ୍ ଇତିକେ ନଲ୍ ନେଇ କିଛି ନେଇ କି ପେନ୍ ଆନି ଯିମୁ। ଆମେ ପେଟର ଧନ୍ଦା କରି ଯିମୁ କି ପେନ୍ ଆନି ଯିମୁ? ତାର ଲାଗି ଯେ ଆମକେ ଏମିତି କରୁଛେ, ପେନ୍ ନେଇ ଦେବା ପତେ ତାକେ ଇ ବର୍ଷ 5 ବର୍ଷ ତ ଖୁବ୍ ନି ସେ କେତେ ଦିନ କରବା ଏଇ।
ୟା ବାବଦରେ SDO, PhD ସହିତ ମୁଁ କଥା ହେବି। କଥାବାର୍ତ୍ତା ପର୍ସନାଲି ଏ ମ୍ୟାଟରକୁ ସଲ୍ଭ କରିବି ଖୁବ୍ ଜଲ୍ଦି। ଆଉ ଏ ସିଜିନ୍ରେ ଆମେ ପାଣି ରହିବ, ଲୋକମାନେ ନିଶ୍ଚିତ ଭାବରେ ଆଶା ପୋଷଣ କରୁଛୁ ଉପକୃତ ହେବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଫେଲ୍ ମାରିଛି ସହରାଞ୍ଚଳ ଜଳ ଯୋଗାଣ ପ୍ରକଳ୍ପ। ସହରବାସୀଙ୍କ ଆବଶ୍ୟକତା ଅନୁସାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ଓ ଏନ୍ଏସି କର୍ତ୍ତୃପକ୍ଷ। ଏବେ ପାଣି ମୁନ୍ଦାଏ ପାଇଁ ଡହ ବିକଳ ହେଉଛନ୍ତି ଖଡ଼ିଆଳ ସହରବାସୀ। ଖଡ଼ିଆଳ ଲାଲସାହେବ ପଡ଼ାରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କରୁଆ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କୁନୁ କରୁଆ, ନୂଆପଡ଼ାର ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। କୁନୁ, ଏବେଠୁ ଜଳକଷ୍ଟ ଦେଖିବାକୁ ମିଳିଲାଣି, ଆଗକୁ ଭୀଷଣ ଖରା ରହିଛି, ଅବସ୍ଥା ସାଂଘାତିକ ହେବ କେଉଁଠି ନା କେଉଁଠି।
ହଁ, ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଏ ଯେଉଁ ଗ୍ରୀଷ୍ମର ଯେଉଁ ଆରମ୍ଭ ପୂର୍ବରୁ ଏ ଯେଉଁ ଖଡ଼ିଆଲ ସହରରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି ଏବଂ ଏଥିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ପାଣି କେମିତି ମୁନ୍ଦାଇ ପାଇବେ ସେ ନେଇ ସେମାନେ ଡହବିକଲ ହେଉଛନ୍ତି। ଆପଣ ଜାଣିଥିବେ, ଖଡ଼ିଆଲ ସହରରେ ଏ ଯେଉଁ ଲୋକମାନଙ୍କୁ ଘର ଘରରେ ଯେଉଁ ପାଣି ଯୋଗାଇ ଦେବା ପାଇଁ ଏ ଯେଉଁ ସହରାଞ୍ଚଳ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, କିନ୍ତୁ ତାର ସଠିକ୍ ଭାବେ କାର୍ଯ୍ୟକାରୀ ହେଉନି, ଯାହାଦ୍ୱାରା ବିଭିନ୍ନ ୱାର୍ଡ଼ରେ ଲୋକମାନେ ଗୋଟିଏ ଓଲି ଠିକ୍ ଭାବରେ ପାଣି ପାଇପାରୁନାହାନ୍ତି। ସେମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, କିନ୍ତୁ ସେମାନେ ତାଙ୍କୁ ପାଣି ପାଉନାହାନ୍ତି। ମାତ୍ର ଗୋଟିଏ ଥର ଦେଉଛି, ଯେଉଁଟାକି ଲୋକମାନଙ୍କ ପାଇଁ ସଫିସିଏଣ୍ଟ ହେଇପାରୁନି। ସେମାନଙ୍କୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣି ଦିଆଯାଉଛି ଏବଂ ଯଦ୍ୱାରା ସେମାନଙ୍କର ଯେଉଁ ଆବଶ୍ୟକତା ଅନୁସାରେ ପାଣି ମିଳିପାରୁନାହିଁ। ଏଣୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ସେମାନେ ବିଭିନ୍ନ ସମୟରେ ଯେଉଁ ସ୍ଥାନୀୟ ରାଜନେତା ଠାରୁ ଆରମ୍ଭ କରି ଯେଉଁ ସରକାରୀ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ବାରମ୍ବାର ଭେଟୁଛନ୍ତି। ଏ ଯେଉଁ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ଭେଟୁଛନ୍ତି, ଏନ୍ଏସିର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଭେଟୁଛନ୍ତି ଏବଂ ସେମାନଙ୍କର ଦାବି ଜଣାଇ ଆସୁଛନ୍ତି କି ସେମାନଙ୍କୁ ଆବଶ୍ୟକତା ଅନୁସାରେ ପାଣି ଯୋଗାଇ ଦିଆଯାଉ। କିନ୍ତୁ ଏ ଦିଗରେ ପ୍ରଶାସନ ତରଫରୁ ଫେଲ୍ ମାରିଛି। ତେଣୁ ଲୋକମାନଙ୍କର ଏ ଜଳ କଷ୍ଟଟା ଆହୁରି ବଢ଼ିଛି ଏବଂ ଆଗକୁ ଯେଉଁ ଗ୍ରୀଷ୍ମ ତାତି ରହିଛି, ସେଥିରେ ମଧ୍ୟ ଲୋକମାନେ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ସେମାନେ ଅନେକ ଥର ଜଣାଇଛନ୍ତି ଏବଂ ଏହାର ସମାଧାନ ନ କଲେ ସେମାନେ ଆଗକୁ ଏ ଯେଉଁ ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟ ଏବଂ ଏ ଯେଉଁ ଏନ୍ଏସି କାର୍ଯ୍ୟାଳୟ ରହିଛି, ସେଇଠି ସେମାନେ ଧାରଣା ଦେବେ ମଧ୍ୟ ଚେତାବନୀ ଦେଇଛନ୍ତି। ତେଣୁ ଏଇ ଚେତାବନୀ ଦେବା ପୂର୍ବରୁ ପ୍ରଶାସନ କିଭଳି ସେମାନଙ୍କ ସମସ୍ୟାକୁ ସମାଧାନ କରିବେ ଏବଂ ସେମାନଙ୍କୁ ପାଣି ଯୋଗାଇ ଦେଲେ ସେମାନେ ଉପକୃତ ହୋଇପାରିବେ। ଦୀପ୍ତି।
ବିଲକୁଲ, ୟା ଉପରେ ସମସ୍ତଙ୍କ ନଜର ରହିଛି, କେବେ ସେମାନେ ଉପକୃତ ହୋଇପାରିବେ, କେବେ ପାଣି ପାଇପାରିବେ। ଧନ୍ୟବାଦ ଆପଣଙ୍କୁ। ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।